ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ଲାଇଡ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1205, ଯାହା ଆପଣ ପାଇପାରୁଛନ୍ତି। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଆପଣ ସେୟାର କରିଯାଉଛୁ। ତ ପ୍ରଥମରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ଆପଣଙ୍କର ମେସେଜ୍ କରୁଛନ୍ତି ମୋତେ କିମ୍ବା କୋର୍ସ ଏନରୋଲ୍ ହେଉଛନ୍ତି, ଟିକେ ପେସେନ୍ସଲି ୱେଟ୍ କରନ୍ତୁ, ଠିକ୍ ଅଛି? କାହିଁକିନା ଟାଇମ୍ ଦରକାର ସମସ୍ତଙ୍କୁ ରିପ୍ଲାଏ ଦେବା ପାଇଁ, ସମସ୍ତଙ୍କୁ ଆସିଷ୍ଟ କରିବା ପାଇଁ। ତ ଆପଣ ଦେଖନ୍ତୁ, ଫାର୍ଷ୍ଟ ରହିଛି ଆପଣଙ୍କର Government of Odisha School and Mass Education Department ପକ୍ଷରୁ 15/5/2023ର ଲେଟର୍ ରହିଛି, ଅର୍ଥାତ୍ ଆଜିର ଲେଟର୍ ରହିଛି। ଓଟେଟ୍ ପାଇଁ CM declare କରିଥିଲେ, ଆପଣ ଦେଖିଛନ୍ତି ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି। ବର୍ତ୍ତମାନ School and Mass Education resolution ଆସିଗଲା, Odisha Teacher Eligibility Test OTET validity ଆଉ ଆପଣଙ୍କର 7 ବର୍ଷ ରହିବ ନାହିଁ, ଏଇଟା ଲାଇଫ୍ ଟାଇମ୍ କରିଦିଆଯିବ। ଏଇଟା ଫୁଲଫିଲମେଣ୍ଟ ହେଇସାରିଛି। ଯେଉଁମାନେ ଆଗରୁ କରିସାରିଛନ୍ତି ସେମାନଙ୍କର ବି ଭ୍ୟାଲିଡ଼ିଟି ରହିବ, ଯେଉଁମାନେ ଏବେ ଆଗକୁ କ୍ୱାଲିଫାଏ କରିବେ ସେମାନଙ୍କ ଭ୍ୟାଲିଡ଼ିଟି ରହିବ। ମାନେ ଆପଣଙ୍କର 12 ମସିହାରେ ଯେଉଁମାନେ କ୍ୱାଲିଫାଏ କରୁଛନ୍ତି ସେମାନଙ୍କ ଭ୍ୟାଲିଡ଼ିଟି ରହିବ। ଅର୍ଥାତ୍ ଯଦି ଆପଣ ଦେଖୁଛନ୍ତି 12 ମସିହାରେ ଯେଉଁ ଗାଇଡ଼ଲାଇନ୍, ସେଥିରେ ଚେଞ୍ଜେସ୍ କରାଗଲା, କୋରିଜେଣ୍ଡମ୍ ଆଡ଼୍ କରାଗଲା। ନେକ୍ସଟ ହେଉଛନ୍ତି କନିଷ୍ଠ ଶିକ୍ଷକମାନଙ୍କ ଷ୍ଟ୍ରାଇକ୍ ରାତିରେ ବି କଣ୍ଟିନ୍ୟୁ ଅଛି। ଆପଣମାନଙ୍କ ପାଇଁ ଲଢ଼ୁଛନ୍ତି, ସମସ୍ତେ ୟୁନାଇଟେଡ଼ ହେଇ ରୁହନ୍ତୁ, କାହିଁକିନା ଯଦି ଏ ସମୟରେ ଆପଣ ୟୁନାଇଟେଡ଼ ନ ହେବେ, ଏ ସମୟରେ ଯଦି ଆପଣ ନିଜ ପାଇଁ ଲଢ଼ିବାକୁ ପ୍ରସ୍ତୁତ ନ ରହିବେ, ତାହେଲେ ରେଗୁଲାର ହେବା ପସିବଲ୍ ନୁହେଁ, ଠିକ୍ ଅଛି? ଦେନ୍ ଆପଣ ଦେଖୁଛନ୍ତି ଦିନବେଳାର ଦୃଶ୍ୟ, ରାତିର ଦୃଶ୍ୟ ଦୁଇ ବେଳା ଦେଖେଇଲି ଆପଣଙ୍କୁ। ଆଣ୍ଡ ହାଇକୋର୍ଟ ଓଡ଼ିଶା ପକ୍ଷରୁ ଆପଣ ଜାଣିଛନ୍ତି, ଆପଣଙ୍କର ଯେଉଁ ଭାଇବା ଟେଷ୍ଟ ସେଡ୍ୟୁଲ୍ କରାଯାଇଥିଲା ASO ପାଇଁ, ତାକୁ ରିସେଡ୍ୟୁଲ୍ କରାଯାଇଥିଲା। ରିସେଡ୍ୟୁଲ୍ ମାନେ କେବେ ନା ଆପଣଙ୍କର ସବୁ CGL exam ଥିଲା 14 ତାରିଖ, 14 ତାରିଖ ହିଁ ରିସେଡ୍ୟୁଲ୍ କରାଯାଇଥିଲା। ତାପରେ ଆମେ ଟ୍ୱିଟ୍ କରିଥିଲେ, ତାକୁ ବର୍ତ୍ତମାନ ପୋଷ୍ଟପୋନ୍ କରାଯାଇଥିଲା। ତ ତା ଡେଟ୍ ଆସିସାରିଛି। ଗୋଟେ ଡେଟ୍ରେ ହେବନି ଆଉ, ଭ୍ୟାରିୟସ୍ ଡେଟ୍ରେ ହେବ। 23/5ରେ ହେବ, 24/5ରେ, 25/5, 26/5, 27/5, 28/5, ସୋ ବିଭିନ୍ନ ଡେଟ୍ରେ ସମସ୍ତ ରୋଲ୍ ନମ୍ବର ଦିଆହେଇଛି। ତ 8ଟାରୁ 9ଟା PM AM ଭିତରେ ଆପଣ ଷ୍ଟାର୍ଟ ହେଇଯିବ। ଆଣ୍ଡ 10ଟାରେ ଆପଣଙ୍କର ମାନେ ଡାଉନଲୋଡ଼୍ କରିପାରିବେ ନିଜର ଇଣ୍ଟିମେସନ୍ ଲେଟର୍ 17/5ରୁ। ଦେନ୍ ଡାଉନଲୋଡ଼୍ କରିକି ଆପଣ ଯିବେ ଆଉ ଆପଣ ଡକୁମେଣ୍ଟ ସାଙ୍ଗରେ ନେବାକୁ ପଡ଼ିବ। Government of Odisha SC ST Development Department ଆପଣ ଦେଖିପାରୁଛନ୍ତି ରହିଛି Collector District Magistrate and regularization contractual employee working in the school under SC ST Development Department। ତ ଏଠି ଆପଣ ଚିଠି ରହିଛି, ଆପଣ ଦେଖିପାରୁଛନ୍ତି ଯେ 6 ଇୟର୍ କଣ୍ଟିନ୍ୟୁଅସ୍ ସର୍ଭିସ୍ ଯେଉଁମାନେ ଅଛନ୍ତି ସେମାନେ ରେଗୁଲାରାଇଜେସନ୍ ପାଇଁ। ଏଇଟା ଅଲରେଡ଼ି ସେମାନେ ରେଗୁଲାର ଦରମା ପାଇଲେଣି, କିଛି ଜିଲ୍ଲାରେ ପାଇନଥିଲେ, ଯେଉଁଥିପାଇଁ ଚିଠି କରାହେଇଛି ଯେଉଁମାନେ 6 ଇୟର୍ ଅଛନ୍ତି ସେମାନେ ରେଗୁଲାରାଇଜ୍ କରିଦେବା ପାଇଁ। ବର୍ତ୍ତମାନ ଯେହେତୁ କଣ୍ଟ୍ରାକ୍ଚୁଆଲ୍ ରୁଲ୍ ଉଠିଗଲା, ରିପିଲ୍ ହେଇଗଲା, ସେଥିପାଇଁ ଯେଉଁମାନେ ହେଇନି ମଧ୍ୟ ତାଙ୍କୁ ବି କରିଦେବା ପାଇଁ, ଯେଉଁମାନେ Contractual Amendment Rule 2013 ଅଣ୍ଡରରେ ଆସୁଛନ୍ତି ସେମାନଙ୍କର କେବଳ। ଦେନ୍ ରହିଛି ଆପଣଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଚିଠି ଦେଖିବେ ଆପଣ, Teachers appointed against advertisement published prior 11/2/2011 date ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି ସେମାନଙ୍କ ପାଇଁ। ତ teacher appointed against the advertisement published prior to 11/2/2011 are ଯେଉଁମାନେ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ଦ୍ୱାରା ଆବଶ୍ୟକତା ନାହିଁ। ଯାହା ହଉ, ଏଦିନ କ୍ଲାରିଫିକେସନ୍ ଲେଟର୍ ଆସିଲା ବିରୋଧ ପରେ। OT 2 ଆପଣଙ୍କର ଯେହେତୁ ତାପରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ତେଣୁ ସେମାନେ ଆଉ ଆବଶ୍ୟକତା ନାହିଁ। ତାଙ୍କ ସିନିୟରିଟି କାଉଣ୍ଟ କରାଯିବ regular appointment and seniority and as ଆପଣଙ୍କର ସିନିୟରିଟି ତାଙ୍କୁ ପ୍ରମୋସନ୍ ମିଳିବ। ଓକେ, ଆଣ୍ଡ ନେକ୍ସଟ ରହିଛି ଗଭର୍ଣ୍ଣମେଣ୍ଟ ଓଡ଼ିଶା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଚିଠି। ଆପଣ ଦେଖିପାରୁଛନ୍ତି ଚିଠି ରହିଛି ଗଭର୍ଣ୍ଣମେଣ୍ଟକୁ ପ୍ରାଇଭେଟ୍ ଆପଣଙ୍କର ଯେଉଁ ୟୁନିଭର୍ସିଟି ରହିଛି, ଜଗବନ୍ଧୁ ୟୁନିଭର୍ସିଟି ରହିଛି, କପିଳ ୟୁନିଭର୍ସିଟି ରହିଛି, ଭିଲେଜ ମାନେ କଟକର ଗୋଟେ ଭିଲେଜ ରହିଛି, ତାଙ୍କ ପାଇଁ ରହିଛି ଏଇଟା ଅର୍ଡ଼ର। ବଟ୍ ଏରିଆ ସ୍ପେସିଫିକ୍ ରହିଛି, ଆପଣଙ୍କ ପାଇଁ ଦରକାର ନାହିଁ, ବଟ୍ ଷ୍ଟିଲ୍ ମୁଁ ଆପଣଙ୍କର ଇନଫର୍ମେସନ୍ ପାଇଁ କହିଦେଲି। ଓକେ, ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖୁଛନ୍ତି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ପକ୍ଷରୁ ଆଜି OES result ବାହାରି ସାରିଛି। 160 ଜଣ ଆପଣଙ୍କର OES selection ପାଇଛନ୍ତି। ତ ଆପଣ ଗ୍ରୁପ୍ ବି ପୋଷ୍ଟ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ତ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ OES ଆସିଥିଲା, ଆପଣଙ୍କର ସ୍କୁଲ କ୍ୟାଡର ପୋଷ୍ଟ ଆସିଥିଲା, କଲେଜ କ୍ୟାଡର ପୋଷ୍ଟ ଆସିବାର ଅଛି। ମୁଁ ତାର ଆପଣଙ୍କୁ ରିକ୍ୱିଜିସନ୍ ଟେଣ୍ଟେଟିଭ୍ ସବୁ ଜିନିଷ ଦେଖେଇ ସାରିଛି ପ୍ରିଭିୟସଲି। ତ ସ୍କୁଲିଂର ଆଉ କେବେ ଆସିବ ତା ତ ବର୍ତ୍ତମାନ କହିବା ପସିବଲ୍ ନୁହେଁ। ତ ଆପଣ ଦେଖୁଛନ୍ତି ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ହେଇଥିଲା 2021-22 ମସିହାର, ତ ରିକ୍ରୁଟମେଣ୍ଟ OES ପାଇଁ ତା ଲିଷ୍ଟ ଅଲରେଡ଼ି ଆସିସାରିଛି। ଫାଇନାଲ୍ ଲିଷ୍ଟ ରିଟିନ୍ ପରେ ହେଇଥିଲା, ତାପରେ ଇଣ୍ଟରଭ୍ୟୁ ହେଇଥିଲା, ଡାଇରେକ୍ଟ ଯେଉଁମାନେ ସିଲେକ୍ସନ୍ ପାଇଲେ ସମସ୍ତଙ୍କ ଲିଷ୍ଟ ଆସିସାରିଛି। ଆପଣ ଦେଖିପାରିବେ, ଏଇ ହେଉଛି ଆପଣଙ୍କ ସିଲେକ୍ସନ୍ ଲିଷ୍ଟ। ଆଉ ବହୁତ ସାରା ଲିଷ୍ଟ ରହିଛି, ଆପଣ OPS ସାଇଟ୍ରେ ବି ଦେଖିପାରିବେ। Director of Secondary Education Odisha Bhubaneswar ରହିଛି recommendation regarding inter district transfer। ତ ରେକମେଣ୍ଡେସନ୍ ରହୁଛି, ବଟ୍ ଟ୍ରାନ୍ସଫର୍ ପାଇଁ ଆପଣ ବାରମ୍ବାର ପଚାରୁଛନ୍ତି, ସାର୍ ଟ୍ରାନ୍ସଫର୍ ପୋର୍ଟାଲ୍ କେବେ ଓପନ୍ ହେବ? ତେବେ ଗତ ଟ୍ରାନ୍ସଫର୍ ଆପଣ ଦେଖିଥିଲେ, ଟର୍ମିନାଲ ଡିଜ୍ ଆଉ ମ୍ୟୁଚୁଆଲ୍ ଛାଡ଼ିଲେ ଆଉ ସମସ୍ତଙ୍କୁ କ୍ୟାନସେଲ୍ କରିଦିଆଗଲା। ତ ମନ ଇଚ୍ଛା, କାହିଁକିନା ରେଗୁଲାର ଯେହେତୁ ହେଲା, ନୂଆ ଆପଣଙ୍କର ଟ୍ରାନ୍ସଫର ରୁଲ୍ ଆସିବାର ଅଛି, ଏସବୁ ଆପଣ ଶୀଘ୍ର ଶୀଘ୍ର କରିବା କଥା। ତ ଟ୍ରାନ୍ସଫର ନୂଆ ଆପଣ ରେଗୁଲାର ଅର୍ଡ଼ର ବର୍ତ୍ତମାନ ଆସିପାରୁନି, ତ କଣ୍ଟ୍ରାକ୍ଚୁଆଲ୍ ତ ଆପଣ ହେଇକି ହିଁ ନାହାନ୍ତି, ଆଉ ରେଗୁଲାର ବି ହେଇପାରିନାହାନ୍ତି, ତ କେମିତି ଆପଣ ଟ୍ରାନ୍ସଫର ହେବ? ତ ସେଥିପାଇଁ ଟ୍ରାନ୍ସଫର ବର୍ତ୍ତମାନ ଆସିବା ପସିବୁଲ୍ ନୁହେଁ। ଆଟଲିଷ୍ଟ ଗୋଟେ ଜିନିଷ ଫାଇନାଲ୍ ହେଇସାରିଲା ପରେ, ଆପଣ ରେଗୁଲାର ହେଇସାରିଲା ପରେ ଟ୍ରାନ୍ସଫର ଆପଣଙ୍କର ଅନଲାଇନ୍ ଆସିଯିବ। ନେକ୍ସଟ ରହିଛି ଆପଣଙ୍କର ଓଏଭିଏସ୍ର ମାନେ ଟ୍ୱିଟ୍ କରିଥିଲେ, ଆପଣ ଦେଖିଛନ୍ତି। ତାପରେ ଫ୍ୟାସିଲିଟି ସେଣ୍ଟର ଯିବା ପାଇଁ କୁହାଯାଇଥିଲା ଆପଣଙ୍କର ଓଏଭିଏସ୍ ପକ୍ଷରୁ। ଆଜି ପିଲାମାନେ କିଛି ଯାଇଛନ୍ତି, ଆପଣଙ୍କର ଫ୍ୟାସିଲିଟି ସେଣ୍ଟର ଯାଇଛନ୍ତି। ତ ତାଙ୍କୁ କୁହାଗଲା ଯେ ସେଇଠି ଆପଣ ସିଗ୍ନେଚର କରିଦିଅନ୍ତୁ on the spot examination center, କିଛି ଅସୁବିଧା ହେବନି। ଆଜି ଚିଠି ବି ଓଏଭିଏସ୍ ଇସ୍ୟୁ କରିଦେଲା। It is hereby informed that all candidates going to appear computer based test recruitment for the post of principal teacher in OAV will put their signature at the space provided their e-admit card at the examination center while attending the CBT. ତ ଏଇଟା ଯାହା ଭର୍ବାଲି ସେମାନେ କହୁଥିଲେ, ସେଇଟା ହିଁ ଏଠି ଆପଣଙ୍କର ରିଟିନ୍ ସେୟାର କରିଦେଲେ। ଦେନ୍ ଆପଣଙ୍କର ଜାଣିଛନ୍ତି, ୟୁନାଇଟେଡ୍ ପ୍ରାଇମେରୀ ଟିଚର ଆସୋସିଏସନ୍ ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛନ୍ତି। 5 ଦଫା ଦାବିରେ ଷ୍ଟ୍ରାଇକ୍ କରୁଛନ୍ତି। ତୃତୀୟ ଦିନରେ ବର୍ତ୍ତମାନ ଷ୍ଟ୍ରାଇକ୍ ପହଞ୍ଚି 14/5ରେ, ଆଜି 15/5, ଚତୁର୍ଥ ଦିନରେ ପହଞ୍ଚିଛି। ତ ନିଶ୍ଚିତ ଭାବେ ସରକାର ବର୍ତ୍ତମାନ କିଛି ଶୁଣି ନାହାନ୍ତି। ଆଗାମୀ ଦିନରେ ଶୁଣିବେ ନ ଶୁଣିବେ କହିହେବନି, କାରଣ 10-12 ଜଣ କ'ଣ ଦାବି ଶୁଣିବେ? ଏବଂ ଅସହ୍ୟ ଖରାକୁ ନେଇ ସରକାରଙ୍କ ବିଚିତ୍ର ନୀତି, ସ୍କୁଲ ଛୁଟି, ଅଙ୍ଗନବାଡ଼ି ଖୋଲା। ତ ଏଇଟା ଗୋଟେ କେବଳ ପବ୍ଲିଶ ଲୋକ ଜାଣିବା ପାଇଁ ଏଇଟା ମାନେ ଖବରକାଗଜ ଜାଣିଶୁଣି ଛପାଯାଉଛି ଯେ ଶିକ୍ଷକମାନଙ୍କର ଛୁଟି, ସ୍କୁଲ ଛୁଟି। ବାସ୍ତବରେ ଛୁଟି ନାହିଁ ଆଜ୍ଞା। ବହୁତ ମାନେ ଆପଣଙ୍କର ଶିକ୍ଷକମାନେ ଯାଉଛନ୍ତି, ପିଲାଙ୍କୁ ପଢ଼ାଉଛନ୍ତି, ଘର ଘର ବୁଲି ପଢ଼ାଉଛନ୍ତି, ନହେଲେ ପିଲା ବି ସ୍କୁଲ ଆସୁଛନ୍ତି, ପଢ଼ୁଛନ୍ତି, କ୍ଲାସ୍ ଚାଲିଛି। ଗଛ ମୂଳେ ଆପଣ ଦେଖୁଛନ୍ତି ସମର କ୍ୟାମ୍ପ ବର୍ତ୍ତମାନ ଶିକ୍ଷକ ପଢ଼ାଉଛନ୍ତି। ତେଣୁ ଛୁଟି ଖାଲି ନାଁକୁ ମାତ୍ର, ଛୁଟି ନାହିଁ। ଓକେ, ଆପଣ ଦେଖନ୍ତୁ, ଆଉ ଗୋଟେ ଜିନିଷ ମୁଁ ଆଉ ଦେଖାଉଛି, ୟୋଗା ଅଲମ୍ପିଆଡ଼ କ୍ୟାମ୍ପ ଆୟୋଜନ କରାହେଇଛି ଆପଣଙ୍କର ମେ ମାସରେ 24ରୁ 26 ତାରିଖ। ତେଣୁ ଛୁଟି କାହିଁ? କି ଛୁଟି? କିଛି ଛୁଟି ନାହିଁ, ସବୁ କ୍ଲାସ୍ ଚାଲିଛି। ଓକେ, ଆଣ୍ଡ ଆଜି ମୁଁ ଗୋଟେ ମୋର ପର୍ସନାଲ କହୁଛି ଯେ ଏସ୍ଏମ୍ଇର ଜଣେ ନୋଡ଼ାଲ ଅଫିସର, ତାଙ୍କ ସହିତ ଆଜି କଥା ହେଉଥିଲି, ଅଲଗା ରିଗାର୍ଡ଼ିଂ କଥା ହେଉଥିଲି। ତ ସେ ଗୋଟେ କଥା ମୁଁ ତାଙ୍କୁ କହିଲି, ସାର୍, ଆକାଡେମିକ୍ କ୍ୟାଲେଣ୍ଡର ଯେଉଁ ପ୍ରସ୍ତୁତ କରାହେଉଛି, କାହିଁକି ପ୍ରସ୍ତୁତ କରାହେଉଛି ଯଦି ଛୁଟି ଦିଆ ନଯିବ? ଦେଖନ୍ତୁ, ସେ କହିଲେ ଯେ ତମ ଯେଉଁ ଶିକ୍ଷକମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ମୁଁ କହିଲି ନା, ଶିକ୍ଷକମାନେ ହଇରାଣ ହେଉଛନ୍ତି, ଛୁଟି ଡ୍ୟୁଟି କରୁଛନ୍ତି, ଶିକ୍ଷକମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ଆମେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି। ଆମର ଡ୍ୟୁଟି ହେଉଛି 24 ଆୱାର। ଆପଣଙ୍କର ବର୍ତ୍ତମାନ ଅଫିସର ଆସିବେ, କୌଣସି ଏମର୍ଜେନ୍ସି କାମରେ ଆମକୁ ଡାକିବେ, ମନା କରିବେ, ଆମେ ରାତିରେ ଯାଇପାରିବାନି, ତାହେଲେ ଆମକୁ ସୋକଜ୍ ହେବ, ଆମ ଉପରେ ଆକ୍ସନ୍ ହେଇପାରିବ। ଏଇଟା ସର୍ଭିସ୍ ରୁଲ୍, CCA rule ଅନୁସାରେ ମେନସନ୍ ଅଛି। ଆଣ୍ଡ ମୁଁ କହିଲି ଠିକ୍ ଅଛି, ସେଇଟା ହେଉଛି ଏମର୍ଜେନ୍ସି କେସ୍ରେ, କିନ୍ତୁ ରେଗୁଲାର ଗଭର୍ଣ୍ଣମେଣ୍ଟ ଆପଣଙ୍କର କାମ କରୁଛନ୍ତି ଶିକ୍ଷକମାନଙ୍କୁ ନା, ଏଇଟା ଗଭର୍ଣ୍ଣମେଣ୍ଟର ସ୍କିମ୍। ଠିକ୍ ଅଛି, ଗଭର୍ଣ୍ଣମେଣ୍ଟର ସ୍କିମ୍ ଯଦି ଜିନିଷ ଆପଣ ଦିଅନ୍ତୁନି କ୍ୟାଲେଣ୍ଡରରେ, ଆପଣ କ୍ୟାଲେଣ୍ଡରରେ ସ୍କୁଲ ଖୋଲା କରିଦିଅନ୍ତୁ, କାହିଁକିନା ପବ୍ଲିକର ବ୍ୟାଡ଼ ଇମ୍ପାକ୍ଟ ପଡ଼ୁନି, ସେଇଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିବ। ଏଇଭଳି ବାର୍ତ୍ତାଳାପ ହେଇଥିଲା। ଆପଣ ଦେଖୁଛନ୍ତି ଆପଣଙ୍କର ନୂଆ ଏଲିଜିବିଲିଟି କ୍ରାଇଟେରିଆ ଅନୁସାରେ କ'ଣ ରହିଛି, ପ୍ରାଇମେରୀ ଆପଣ କମ୍ପୋଜିଟ୍ ଗ୍ରାଣ୍ଟ କେଉଁ ଯାଏଁ ରହିଛି, upper primary composite student 6 to 8 ଯାଏଁ, 10ରୁ 14 ବର୍ଷ। ଦେନ୍ ଆପଣଙ୍କର ସେକେଣ୍ଡାରୀ ରହିଛି ଆପଣଙ୍କର 14ରୁ 16 ବର୍ଷ ରହିଛି। ଓକେ, ଆପଣଙ୍କର ବଏଜ୍ ଗର୍ଲସ ଏଇଟା ରହିଛି ସେକେଣ୍ଡାରୀ। ତ ଏଇ ଅନୁସାରେ ଆପଣଙ୍କର ଫିଲ୍ଅପ୍ କରାଯିବ। କ୍ୟାମ୍ପର ରହିଛି ଡିଟେଲ୍ସ, ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପକ୍ଷରୁ ଆଜି ଦିଆଯାଇଥିବା, ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୁହେଁ, ସବୁ ଅନ୍ୟ ଶିକ୍ଷକମାନଙ୍କୁ ବି ଦିଆହେଇଛି। ଏଇଟା ରହିଛି ଆପଣଙ୍କର ଯେଉଁମାନେ ଫ୍ୟାମିଲି ପେନସନ୍ ପାଇଁ ନୋଟାରୀ ଫିଲ୍ଅପ୍ କରିବେ ସେମାନେ NPS regarding. ତ ଯେଉଁମାନେ NPS ପାଉଛନ୍ତି ସେମାନଙ୍କ ପାଇଁ ଗୋଟେ ରେଜିଷ୍ଟ୍ରେସନ୍ ଫର୍ମ ରହିଛି, ଆପଣ ସେଇଟା ଫିଲ୍ଅପ୍ କରି ସବମିଟ୍ କରିଦିଅନ୍ତୁ ଅଫଲାଇନ୍ରେ। ଆଣ୍ଡ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ା ଚିଠି ରହିଛି ଆପଣଙ୍କର। ଆପଣ ଜାଣିଛନ୍ତି ଟ୍ରେନିଂ ଚାଲିଛି ବର୍ତ୍ତମାନ, ଇଂଲିଶ ପ୍ରୋଗ୍ରାମ ଟ୍ରେନିଂ ଚାଲିଛି କେନ୍ଦ୍ରାପଡ଼ା। ମୁଁ ଦେଖେଇଥିଲି ଆପଣଙ୍କୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ଫେଜ୍ରେ ଯେଉଁମାନେ ସ୍କୁଲ ଆପଣଙ୍କର 5T ହେଇଛି ସେମାନଙ୍କର ଟ୍ରେନିଂ ଚାଲିଛି। 4000 ସେକେଣ୍ଡାରୀ ସ୍କୁଲ ଟିଚର ଟ୍ରେନିଂ ଚାଲିଛି। And Government Odisha SC Development Department ଯେଉଁମାନେ, ଏଇଟା ମୁଁ ଦେଖେଇଥିଲି ଆପଣଙ୍କୁ, ଯେଉଁମାନେ 6 ଇୟର୍ ଅଛନ୍ତି ରେଗୁଲାର କରିବା ପାଇଁ। ଆଣ୍ଡ ଏଲିମେଣ୍ଟାରୀ ଏଜୁକେସନ୍ ଏଇଟା ବି ଦେଖେଇଥିଲି ଆପଣଙ୍କୁ, ପ୍ରିୟ ନୋଟିସ୍ ଦେଖେଇଥିଲି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର OAVS। And ନୂଆ ଭାରତର ସାକ୍ଷରତା କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ସାମିଲ ହେଇଛି, ପଢ଼ିବେ ସ୍କୁଲ ଡ୍ରପ୍ ଆଉଟ୍ ଏବଂ ନିରକ୍ଷର ଛାତ୍ରଛାତ୍ରୀ। ନେକ୍ସଟ ରହିଛି ଚୁକ୍ତିଭିତ୍ତିକ ଉଚ୍ଛେଦ ପ୍ରସଙ୍ଗରେ ଘୋଷଣା ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ବିଳମ୍ବ, କାହିଁକିନା ଆପଣ ଜାଣିଛନ୍ତି 8 ମାସ, 7ରୁ 8 ମାସ ହେଇଗଲା ବର୍ତ୍ତମାନ, ଅକ୍ଟୋବର ମାସରେ ଘୋଷଣା ହେଇଥିଲା। ତେଣୁ ବର୍ତ୍ତମାନ ସୁଦ୍ଧା ସରକାର ମାନେ ନୀରବ, କିଛି ଆପଣଙ୍କର ଶୁଣିବାକୁ ପ୍ରସ୍ତୁତ ନାହାନ୍ତି, କରିବାକୁ ପ୍ରସ୍ତୁତ ନୁହନ୍ତି। ରେଗୁଲାର ଅର୍ଡ଼ର ବାହାରିବା 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଡେଡ଼ଲାଇନ୍ ଦିଆହେଇଥିଲା, 15 ତାରିଖ ବାହାରିଲା ନାହିଁ। ତ ବିକଳ୍ପ ବ୍ୟବସ୍ଥା ଚିନ୍ତା କରନ୍ତୁ, ରାସ୍ତାରେ ବସନ୍ତୁ, ନହେଲା ପର୍ଯ୍ୟନ୍ତ ଉଠିକି ଆସିବେନି, ନହେଲେ ଆପଣଙ୍କୁ ଠକିବାର ସୁଯୋଗ ବହୁତ ଅଛି ସରକାରଙ୍କ ପାଖରେ। ଦଶମରେ 98.94 ଏବଂ ଦ୍ୱାଦଶରେ 96.93% ପାସ୍ ହେଇଛନ୍ତି, ଯାହା ଆପଣ ଚିତ୍ର ଦେଖୁଛନ୍ତି। ଗତକାଲି ମୁଁ ଆପଣଙ୍କୁ ଜଣାଇ ସାରିଥିଲି, ICSE result ବାହାରିଛି। ଏବଂ 58 ବର୍ଷରେ ଅବସର ଦେବା ପ୍ରସଙ୍ଗ 24 ବର୍ଷ ଅଦାଲତି ଲଢ଼େଇର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଜଣେ ଅଧିକାରୀଙ୍କୁ ଆକ୍ରୋଶମୂଳକ ମନୋଭାବ ତା କ୍ଷମତାର ଅପବ୍ୟବହାର କରି ନିର୍ଦ୍ଦିଷ୍ଟ କର୍ମଚାରୀ ନିର୍ଯାତନା ଦେଇନଥାଏ, ବରଂ ସରକାରଙ୍କୁ କ୍ଷତିଗ୍ରସ୍ତ କରାଇଥାଏ। ଏଭଳି ଏକ ଦୃଷ୍ଟାନ୍ତ ଦେଖିବାକୁ ମିଳିଛି କେନ୍ଦ୍ର ସରକାରଙ୍କର ଅଧୀନ Odisha Drug and Chemical Limited କ୍ଷେତ୍ରରେ। ବେଆଇନ ଭାବରେ 58 ବର୍ଷ କର୍ମଚାରୀଙ୍କୁ ଆକ୍ରୋଶମୂଳକ ଭାବରେ ଅବସର ଦେଇଦେବା ସଂସ୍ଥା ପାଇଁ ମହଙ୍ଗା ପଡ଼ିଛି। ତ କର୍ମଚାରୀ ସଂଘ ପୂର୍ବତନ ସାଧାରଣ ସମ୍ପାଦକ ଦିନେଶ କୁମାର ପାତ୍ରଙ୍କୁ 17 ବର୍ଷର ପୂର୍ଣ୍ଣ ଦରମା ସହ ସେଇ ସମୟର ଅବଧିରେ ହେବାକୁ ଥିବା ପ୍ରମୋସନ୍ ସହ ଅନ୍ୟ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବା ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣଙ୍କର ବହୁ ଜାଗାରେ ଏମିତି ହେଇଥାଏ, କିନ୍ତୁ ମୁଁ ସବୁବେଳେ ଆପଣଙ୍କୁ ସଜେସନ୍ ଦେଇଥାଏ ଯେ ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ରଖନ୍ତୁ, ସବୁବେଳେ ଅଧିକାରୀଙ୍କୁ ଡରନ୍ତୁନି। କିଛି ନହେଲେ ଅଧିକାରୀଙ୍କ ନାଁରେ ଆପଣ ହାଇକୋର୍ଟ ଯାଇପାରିବେ। ତ ଏଇ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡ଼େଟ୍ ଯାହା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବ। ମୁଁ ଦେଖା ନୂଆ ଏଜୁକେସନ୍ ଦେଇ ଦିଅନ୍ତୁ। ଧନ୍ୟବାଦ।